ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ସେପ୍ଟେମ୍ବର 26, ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ବାତ୍ୟା ଗୁଲାବ, 11 ଜିଲ୍ଲାକୁ ବିପଦ ଆଶଙ୍କା, ପ୍ରବଳ ବର୍ଷା। ବାତ୍ୟାର ରୂପ ନେଇ ସାମୁଦ୍ରିକ ଝଡ଼ ଗୁଲାବ ସ୍ଥଳଭାଗ ଛୁଇଁ ଆଜି ସନ୍ଧ୍ୟା ସୁଦ୍ଧା କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟ ଦେଇ ଗତି କରିବାର ଆଶଙ୍କା ଥିବାରୁ ଏହାର ପ୍ରଭାବରେ ଓଡ଼ିଶାର 11ଟି ଜିଲ୍ଲା ପ୍ରତି ବିପଦ ଦେଖାଦେଇଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 95 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ଆଶଙ୍କା ରହିଛି। କଚ୍ଚା ଘର ଏବଂ କାନ୍ଥ ଭୁଶୁଡ଼ିବା ସହିତ ଗଛ ଭାଙ୍ଗିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଫସଲ ନଷ୍ଟ ଏବଂ ଯାତାୟାତ ପ୍ରଭାବିତ ହେବ। ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି ହୋଇଛି। ଆଜି ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ବହିବାର ଆଶଙ୍କା ରହିଛି। ନମ୍ବର 2, ବାତ୍ୟା ଗୁଲାବକୁ ଦୃଷ୍ଟିରେ ରଖି 24ଟି ଟ୍ରେନ୍ ବାତିଲ। ଭାରତୀୟ ରେଳବାଇ ତରଫରୁ ଏହି ସୂଚନା ଦିଆଯାଇଛି। ସେହିପରି ବନ୍ଦର ବିପଦ ପାଇଁ ସଂକେତ ଜାରି ହୋଇଛି। ବାତ୍ୟା ଯୋଗୁଁ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର ବିଶାଖାପାଟନମ, ଭୁବନେଶ୍ୱର ସେକେନ୍ଦରାବାଦ, ଭୁବନେଶ୍ୱର ତିରୁପତି, ପୁରୀ ଗୁଣପୁର, ପୁରୀ ମାଡ୍ରାସ, ପୁରୀ ବିଶାଖାପାଟନମ, ଭୁବନେଶ୍ୱର ପଲାସା, ବିଶାଖାପାଟନମ ଟାଟା, ବିଶାଖାପାଟନମ କରବା, ସମ୍ବଲପୁର ନାନ୍ଦେଡ଼, ବିଶାଖାପାଟନମ ରାୟପୁର, ବିଶାଖାପାଟନମ ରାୟଗଡ଼ା ଏବଂ ରାୟଗଡ଼ା ଗୁଣ୍ଟୁର ଟ୍ରେନ୍ ବାତିଲ ହୋଇଛି। ନମ୍ବର 3, 27ରେ ଭାରତ ବନ୍ଦ, ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବେ କର୍ମଚାରୀ। ଆସନ୍ତାକାଲି ଅର୍ଥାତ୍ 27 ତାରିଖରେ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା କରିବା ନିମନ୍ତେ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ପୋଲିସକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ ପ୍ରଭାବିତ ହେବା ସହିତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ତେଣୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ନିଜର ଅଫିସ ଟାଇମ୍ର ବହୁ ପୂର୍ବରୁ ଅଫିସ ଆସିବା ନିମନ୍ତେ ପରାମର୍ଶ ଦିଆଯାଇଛି। ସକାଳ 9:30 ସୁଦ୍ଧା କର୍ମଚାରୀମାନେ ଅଫିସରେ ପହଞ୍ଚିବାକୁ ସମସ୍ତ ବିଭାଗର ଅତିରିକ୍ତ ପ୍ରମୁଖ ସଚିବ, ସଚିବ ଏବଂ କମିଶନରମାନଙ୍କୁ ଚିଠି ଲେଖାଯାଇଛି। ନମ୍ବର 4, ଅରିନ୍ଦମଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନମ୍ବର 4, ରିପୋର୍ଟର ଅରିନ୍ଦମ ଦାସଙ୍କ ପରିବାର ପାଇଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ମଞ୍ଜୁରୀ କରିଛନ୍ତି। ଏଥିସହିତ ବୋଟ୍ ବୁଡ଼ିବା ଘଟଣାରେ ନିଖୋଜ ଥିବା ଓଡ୍ରାଫ୍ଟ କର୍ମଚାରୀ ସୀତାରାମ ମୁର୍ମୁଙ୍କ ମୃତଦେହ ମିଳିଛି। ପ୍ରଥମେ ସକାଳୁ ଗୋଟିଏ ମୃତଦେହ ଉଦ୍ଧାର ହୋଇଥିଲା। ତାକୁ ସୀତାରାମଙ୍କ ମୃତଦେହ ବୋଲି ସନ୍ଦେହ କରାଯାଉଥିଲା। ହେଲେ ପରିବାର ମୃତଦେହକୁ ଚିହ୍ନଟ କରିପାରିନଥିଲେ। ଏହାପରେ ସନ୍ଧ୍ୟାରେ ମୃତଦେହକୁ ଧବଳେଶ୍ୱର ନିକଟ କଖଡ଼ି ମହାଳପଡ଼ାରୁ ଉଦ୍ଧାର କରାଯାଇଛି। ନମ୍ବର 5, ପାକିସ୍ତାନ ଯଥାଶୀଘ୍ର ପିଓକେ ଖାଲି କରୁ, ଇମ୍ରାନଙ୍କୁ ଭାରତର ଦୃଢ଼ ଜବାବ। ମିଳିତ ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ସମାଲୋଚନା କରିଥିଲେ। ଜାତିସଂଘରେ ଏହାର ଦମଦାର ଜବାବ ଦେଇଛନ୍ତି ଜାତିସଂଘ ସାଧାରଣ ପରିଷଦରେ ଥିବା ଭାରତର ପ୍ରଥମ ସଚିବ ସ୍ନେହା ଦୁବେ। ସ୍ନେହାଙ୍କ ଏଭଳି ଜବାବ ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଛି। ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କ ଭାଷଣ ଫଟୋକୁ ସେୟାର କରିବାରେ ଲାଗିଛନ୍ତି। ପାକିସ୍ତାନ ଯଥାଶୀଘ୍ର ପିଓକେ ଖାଲି କରୁ ବୋଲି ସେ ରୋକଠୋକ ଜଣାଇ ଦେଇଛନ୍ତି। ଇମ୍ରାନ ଖାନଙ୍କ ବକ୍ତବ୍ୟର ଜବାବ ରଖି ଜାତିସଂଘର ଅବସ୍ଥାପିତ ଭାରତର ପ୍ରଥମ ସଚିବ ସ୍ନେହା ଦୁବେ କହିଛନ୍ତି ଯେ ଜାମ୍ମୁ ଏବଂ କାଶ୍ମୀର ସବୁବେଳେ ଭାରତର ଅଭିନ୍ନ ଅଙ୍ଗ ହୋଇ ରହିଛି ଏବଂ ରହିବ। ନମ୍ବର 6, କ୍ୱାଡରେ ଆତଙ୍କବାଦକୁ ନିନ୍ଦା, ପରୋକ୍ଷରେ ପାକିସ୍ତାନକୁ ଟାର୍ଗେଟ। କ୍ୱାଡ ବୈଠକରେ ଆତଙ୍କବାଦ ପାଲଟିଛି ମୂଳ ପ୍ରସଙ୍ଗ। ଚାରି ଦେଶର ପ୍ରମୁଖ ନେତା ଉପସ୍ଥିତ ରହି ପାକିସ୍ତାନକୁ ପରୋକ୍ଷରେ ଦେଇଛନ୍ତି ଚେତାବନୀ। ପାକିସ୍ତାନର ନାଁ ନେଇ ଆତଙ୍କବାଦକୁ ନିନ୍ଦା କରାଯାଇଛି। ଆମେରିକା, ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନର କ୍ୱାଡ ନେତାମାନେ ପାକିସ୍ତାନର ନାଁ ନେଇ ଦକ୍ଷିଣ ଏସିଆରେ ପରୋକ୍ଷ ଆତଙ୍କବାଦର ବ୍ୟବହାରକୁ ନେଇ ନିନ୍ଦା କରିଛନ୍ତି। ପରଦା ପଛରେ ରହୁଥିବା ଆତଙ୍କବାଦୀ କ୍ୱାଡ ନେତାମାନଙ୍କ ପକ୍ଷରୁ ଟାର୍ଗେଟ କରାଯାଇଛି। ଏଥିସହିତ ସେ ଆତଙ୍କବାଦୀ ଗୋଷ୍ଠୀର କୌଣସି ସମର୍ଥନକୁ ଅସ୍ୱୀକାର କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ଭାରତକୁ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟର ମାନ୍ୟତା ଦେବାକୁ ଜୋରଦାର ଉଦ୍ୟମ କରିବ ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବା ବେଳେ ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନମ୍ବର 7, ହାରିଲା ରାଜସ୍ଥାନ, ଶୀର୍ଷରେ ଦିଲ୍ଲୀ। ଗତକାଲିର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ଦିଲ୍ଲୀ 33 ରନ୍ରେ ହରାଇବା ପରେ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି। ଏବେ ଦଳ ପାଖରେ 16 ପଏଣ୍ଟ ହୋଇଯାଇଥିବା ବେଳେ ଗ୍ରୁପ୍ ପର୍ଯ୍ୟାୟରେ ଦିଲ୍ଲୀ ଆହୁରି ଚାରୋଟି ମ୍ୟାଚ୍ ଖେଳିବ। ଗତକାଲିର ମ୍ୟାଚ୍ରେ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି ସାମାନ୍ୟ ଦୁର୍ବଳ ପ୍ରଦର୍ଶନ କରିଥିଲା, କିନ୍ତୁ ବୋଲରମାନେ ଦମଦାର ପ୍ରଦର୍ଶନ କରି 33 ରନ୍ରେ ଦଳକୁ ବିଜୟୀ କରାଇଛନ୍ତି। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 154 ରନ୍ କରିଥିବା ବେଳେ ରାଜସ୍ଥାନ 20 ଓଭରରେ 6 ୱିକେଟ୍ ହରାଇ କେବଳ 121 ରନ୍ କରିବାକୁ ସକ୍ଷମ ହୋଇଛି। ରାଜସ୍ଥାନ ପକ୍ଷରୁ ଅଧିନାୟକ ସଞ୍ଜୁ ସାମସନ 70 ରନ୍ କରି ଶେଷ ଯାଏଁ ଅପରାଜିତ ରହିଥିଲେ ହେଁ ଏହା ଦଳକୁ ଜିତିବା ପାଇଁ ଯଥେଷ୍ଟ ହୋଇନାହିଁ। ନମ୍ବର 8, ହାଇଦ୍ରାବାଦକୁ 5 ରନ୍ରେ ପରାସ୍ତ କଲା ପଞ୍ଜାବ। କାଲିର ଦ୍ୱିତୀୟ ମ୍ୟାଚ୍ରେ ହାଇଦ୍ରାବାଦକୁ 5 ରନ୍ରେ ପରାସ୍ତ କରିଛି ପଞ୍ଜାବ। ପ୍ରଥମ ପାଳିରେ ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 125 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ 20 ଓଭରରେ 7 ୱିକେଟ୍ ହରାଇ 120 ରନ୍ କରି ପରାଜୟ ବରଣ କରିଛି। ପଞ୍ଜାବ ପକ୍ଷରୁ ରବି ବିଷ୍ଣୋଇ ତିନୋଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଦୁଇଟି ଏବଂ ଅର୍ଶଦୀପ ସିଂ ଗୋଟିଏ ୱିକେଟ୍ ନେଇ ପଞ୍ଜାବକୁ ବିଜୟ ଦେଇଥିଲେ। ଏହି ମ୍ୟାଚ୍ ସହିତ ପଞ୍ଜାବ 8 ଅଙ୍କ ସଂଗ୍ରହ କରି ଟେବୁଲ ତାଲିକାରେ ପଞ୍ଚମରେ ରହିଛି। ଅନ୍ୟପଟେ ହାଇଦ୍ରାବାଦ ନଅଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିବାରେ ସକ୍ଷମ ହୋଇପାରିଛି।
ଦେଖିବା ଶେଷ ଖବର। ଚାରି ଜଣଙ୍କୁ ହତ୍ୟା କରି ସର୍ବସମ୍ମୁଖରେ ଟାଙ୍ଗିଲା ତାଲିବାନ। ଏନକାଉଣ୍ଟରରେ ଚାରି ଜଣ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ସେମାନଙ୍କ ମୃତଦେହକୁ କ୍ରେନ୍ ଦ୍ୱାରା ସର୍ବସମ୍ମୁଖରେ ଝୁଲାଇ ଦେଇଛି ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ। ଏ ଚାରି ଜଣ ବ୍ୟକ୍ତି ହେରାତ ପ୍ରଦେଶର ଜଣେ ବ୍ୟବସାୟୀ ଏବଂ ତାଙ୍କ ପୁଅକୁ ଅପହରଣ କରିନେଇଥିଲେ। ସେମାନଙ୍କୁ ଅପହରଣକାରୀଙ୍କଠାରୁ ତାଲିବାନ ମୁକୁଳାଇବାକୁ ଚେଷ୍ଟା କରିଥିଲା। ଏ ସମୟରେ ଘଟିଥିବା ଗୁଳିକାଣ୍ଡରେ ଚାରି ଜଣ ଯାକ ପ୍ରାଣ ହରାଇଛନ୍ତି। ଅପହରଣକାରୀଙ୍କୁ ଉଚିତ ଶିକ୍ଷା ଏବଂ ଆଗକୁ ଯେମିତି କେହି ଅପହରଣ ଭଳି କାଣ୍ଡ ନ କରିବେ, ସେଥିପାଇଁ ତାଲିବାନ ମୃତଦେହକୁ ଝୁଲାଇ ଦେଇଥିବାର କହିଛି।